ପୁଣି ଘୁଞ୍ଚିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା ତାରିଖ। ସେପ୍ଟେମ୍ବର ପରିବର୍ତ୍ତେ ଅକ୍ଟୋବର ପ୍ରଥମ ସପ୍ତାହରେ ଘୋଷଣା ହେବ ସମ୍ଭାବ୍ୟ 50 ବିଧାୟକ ପ୍ରାର୍ଥୀଙ୍କ ନାମ। ତେବେ ତାରିଖ ବଦଳିଥିଲେ ବି ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଭିତିରିଆ ଇସାରା ମିଳିସାରିଛି ବୋଲି କହିଛନ୍ତି ନେତାଏ।
ସେପ୍ଟେମ୍ବର ନୁହେଁ, ଅକ୍ଟୋବର ହେବ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 50 ବିଧାୟକ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବ କଂଗ୍ରେସ। ତାଲିକା ଦିଲ୍ଲୀ ପଠା ସରିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବସି ପାରୁନାହିଁ ସେଣ୍ଟ୍ରାଲ ଇଲେକ୍ସନ କମିଟି, ଯାହାଫଳରେ ଜିଲ୍ଲା ସ୍ତରରେ ବି କମିଟି ଏପର୍ଯ୍ୟନ୍ତ ପୁନର୍ଗଠିତ ହୋଇପାରିନାହିଁ। ତେବେ ପିସିସି ସଭାପତି କହିଛନ୍ତି ଯେ କିଛି ଜିଲ୍ଲାରେ କମିଟି ଗଠନ ହୋଇପାରିନାହିଁ, ଆସନ୍ତା 20 ତାରିଖ ଭିତରେ ଗଠନ ହୋଇଯିବ।
ମାସ ରାହୁଲ ଗାନ୍ଧୀଙ୍କର ଶେଷ ପର୍ଯ୍ୟନ୍ତ ପ୍ରୋଗ୍ରାମ ହେଇଯାଇଛି। ଆଉ ତାର ତ ଚେୟାରମ୍ୟାନ୍ ରାହୁଲ ଗାନ୍ଧୀ, ତେଣୁ ରାହୁଲ ଗାନ୍ଧୀ ଫାର୍ଷ୍ଟ ୱିକ୍ରେ ଫ୍ରି ହେବେ ଏବଂ ସିଇସି ବସିବ ବୋଲି ଆମର ଯାହା ଖବର ନେଉଛି। ବୁଥ୍ କମିଟି ପ୍ରିପାରେସନ୍ ପାଇଁ ସବୁ ଜୋନାଲ କମିଟିକୁ ଦିଆଯାଇଛି। ସେମାନେ ପ୍ରାୟ ଏଇ ମାସ 20 ତାରିଖ ଭିତରେ ଦେବେ। 20 ତାରିଖ ସୁଦ୍ଧା ସବୁ ହେଇଯିବ ବୋଲି ମୋ ଆଶା।
ଟିକେଟ୍ ଘୋଷଣା ତାରିଖ ବାରମ୍ବାର ବଦଳୁଥିବାରୁ ଆଶାୟୀ ପ୍ରାର୍ଥୀମାନେ ଅପେକ୍ଷା କରିବାରେ ମୁଡ୍ରେ ନାହାନ୍ତି। ପୂର୍ବରୁ ବର୍ତ୍ତମାନ ବିଧାୟକ ଥିବା 15 ପ୍ରାର୍ଥୀଙ୍କ ସ୍ଥାନ ପକ୍କା ଥିବା ପିସିସି ସଭାପତି କହିସାରିଛନ୍ତି। ଅବଶିଷ୍ଟ 35 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ନେଇ କଂଗ୍ରେସରେ ସସ୍ପେନ୍ସ ଲାଗି ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବାକୁ ଥିବା 50 ବିଧାୟକ ପ୍ରାର୍ଥୀଙ୍କୁ ଭିତିରିଆ ଇସାରା ଦିଆସରିଛି ବୋଲି କଂଗ୍ରେସ ନେତା କହିଛନ୍ତି।
ଆମର ବି ନିରଞ୍ଜନ ପଟ୍ଟନାୟକ ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ଯାହା ନିର୍ବାଚନ ଭଳି ନେଇକି ଆଗେଇ ଚାଲ। ଆମର ଇଣ୍ଟରନାଲ ଦିଆହେଇଯାଇଛି ସିଗ୍ନାଲ, ଯେଉଁମାନେ ଯେଉଁଠି ଠିଆ ହେବେ ଯାଇ ଏରିଆ ଭିତରେ ଲୋକଙ୍କ ସହିତ ମିଶ, ଭୋଟରକୁ ମୋଟିଭେଟ୍ କର। ଆମେ ସେଇ କାର୍ଯ୍ୟରେ ସବୁ ଲାଗି ପଡ଼ିଛୁ। ଆଉ ଇଆଡ଼େ ସମୟ ଦେବା ପାଇଁ କାହା ପାଖେ ମଧ୍ୟ ସମୟ ନାହିଁ।
ତେବେ ସବୁ ଦଳ ନିର୍ବାଚନ ମୁହାଁ ଥିବା ବେଳେ କଂଗ୍ରେସ ତାରିଖ ଘୋଷଣା ବାରମ୍ବାର ବଦଳିବା ନେତାଙ୍କ ମନୋବଳକୁ ଦୁର୍ବଳ କରିପାରେ ବୋଲି ସମୀକ୍ଷକ ଆକଳନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.
ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛି ମହିଳା କଂଗ୍ରେସ। ଏନେଇ ଗତକାଲି ଭୁବନେଶ୍ୱରଠାରେ ସ୍ୱତନ୍ତ୍ର ମହିଳା ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ କରାଯିବା ପରେ ଆଜି ପୁରୀ ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁଭଳି ଭାବେ ଦୈନନ୍ଦିନ ସମାଜରେ ମହିଳାମାନେ ପ୍ରତାରିତ ଏବଂ ନିର୍ଯାତିତ ହେଉଛନ୍ତି, ତାର ବିରୋଧ କରିଛି ମହିଳା କଂଗ୍ରେସ। ଆସନ୍ତା ସେପ୍ଟେମ୍ବର 25 ତାରିଖରେ ମହିଳା ଆକ୍ରୋଶ ସମାବେଶ ଭୁବନେଶ୍ୱରଠାରେ ଆୟୋଜିତ ହେବ। ଏହାସହ ଦୀର୍ଘ ଏକ ମାସ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି।
କଂଗ୍ରେସ ଭବନରେ ଏକ ସ୍ୱତନ୍ତ୍ର ମହିଳାମାନଙ୍କ ପାଇଁ ଲୋଗୋ ଉନ୍ମୋଚନ ହେଲା। ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ଡିଷ୍ଟ୍ରିକ୍ଟରେ, ଯେହେତୁ ଆମେ ପୁରୀରୁ ପ୍ରତିନିଧିତ୍ୱ କରୁଛୁ, ପୁରୀ ଡିଷ୍ଟ୍ରିକ୍ଟରେ ଆମେ ଆମର ମହିଳା କଂଗ୍ରେସର ସ୍ୱତନ୍ତ୍ର ଲୋଗୋ ଉନ୍ମୋଚନ କଲୁ। ଯେଉଁଭଳି ଭାବେ କେନ୍ଦ୍ର ସରକାର ଓ ନବୀନ ସରକାର 19 ବର୍ଷ ଧରି ମହିଳାମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିର୍ଯାତିତ କରି ଆସୁଛନ୍ତି, ଆମେ ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରିବୁ। ସେପ୍ଟେମ୍ବର 25 ତାରିଖରୁ କଂଗ୍ରେସ ଭବନରେ ନିରଞ୍ଜନ ପଟ୍ଟନାୟକ ସେଇଟାକୁ ସମ୍ବୋଧିତ କରିବେ। ସେଇ ଆକ୍ରୋଶ ଶୋଭାଯାତ୍ରା ସେଟା ମାସେ ପର୍ଯ୍ୟନ୍ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ।